ସାମ୍ନାକୁ ଆସିଗଲା ବିଡିଓ ଅଫିସ ଭିତର ସବୁ ଦୃଶ୍ୟ। ରାଗିଗଲେ ସୋଫିଆ, କହିଲେ ଆଇଆଇସି ହେବେ ସସ୍ପେଣ୍ଡ।
ବିଡିଓକୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ବିଡିଓ ଅଫିସ ଭିତରେ ବାହାର ଲୋକ କେମିତି ପଶିଲେ? ବିଡିଓ ଆଉ ଥାନା ଅଧିକାରୀ ଦୁଇ ଜଣ ହେବେ ସସ୍ପେଣ୍ଡ।
ପୁଲିସ ଅଫିସର ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ସେ ବିଶ୍ୱାସ ହରେଇଛନ୍ତି ବୋଲି ତାଙ୍କୁ ମଧ୍ୟ ସସ୍ପେଣ୍ଡର ଦାବି ଆମେ କରୁଛୁ।
ବିଡିଓ ଅଫିସ ଭିତରେ ବିଡିଓ ସମସ୍ୟା ଶୁଣିଲେନି, ଆଉ ବିଡିଓ ଅଫିସ ଆଗରେ ଆଇଆଇସି ଚାମେଲିଙ୍କ କଥା ଶୁଣିଲେନି। ଏବେ ସାମ୍ନାକୁ ଆସିଲା ଅସଲି ଭିଡିଓ, କାହାର ଥିଲା ଭୁଲ। ଆଉ ସୋଫିଆ ସିଧା କହିଛନ୍ତି, ଦୁଇ ଜଣ ଶୀଘ୍ର ହେବେ ସସ୍ପେଣ୍ଡ।
ତ ସେ ବିଡିଓକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ଯୋଉ ଆଇଆଇସି ଯିଏକି ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ ପୋଜିସନରେ ଆସନ୍ତି, ପୁଲିସ ଅଫିସର ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଥାଏ, ସେ ବିଶ୍ୱାସ ହରେଇଛନ୍ତି ବୋଲି ତାଙ୍କୁ ମଧ୍ୟ ସସ୍ପେଣ୍ଡର ଦାବି ଆମେ କରୁଛୁ।
ତେବେ ଆଇଆଇସି ସାର୍ଙ୍କୁ ପ୍ରଶ୍ନ ପଚାରିଥିଲେ ଚାମେଲି, ମୁଁ ମୋ ପଞ୍ଚାୟତର ସମସ୍ୟା ନେଇ ବିଡିଓଙ୍କୁ ଦେଖା କରିବାକୁ ଆସିଥିଲି, ସେମାନେ ମୋବାଇଲ ଛଡ଼ାଇଲେ, ତାହା ବି ବିଡିଓ ଅଫିସ ଭିତରେ। ଏଥିରେ ମୋର କ'ଣ ଭୁଲ? ମୋ ଭାଇ ଆଉ ମତେ କାହିଁକି ଥାନାକୁ ଟାଣୁଛ? ଶୁଣି ନଥିଲେ ପୋଲିସ ବାବୁ।
ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ। କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖନ୍ତୁ, କାଗଜ ଦେଖନ୍ତୁ। ଦେଖନ୍ତୁ। ସେମିତି ହୁଏନି, ସେମିତି ହୁଏନି। ଆପଣ କାଗଜ ଦେଖନ୍ତୁ। ଆପଣ ଲ ପାଠ ପଢିଛନ୍ତି ଆଜ୍ଞା, ଆମେ ପଢିନୁ, କିନ୍ତୁ ଆମର ଯେତିକି ବୁଦ୍ଧି ଅଛି ଆମେ ଜାଣିଛୁ। ଆପଣ କାଗଜ ଦେଖନ୍ତୁ, କୋଉ ଗ୍ରାଉଣ୍ଡରେ ଆମ ଥାନାକୁ ଯାଉଛନ୍ତି, କୋଉ ଗ୍ରାଉଣ୍ଡରେ ମତେ ଥାନାକୁ ଡାକୁଛନ୍ତି, ମତେ କୁହନ୍ତୁ। ଦେଖନ୍ତୁ କୋଉ ଭଳିଆ ଅନ୍ୟାୟ ଅନୀତି ଚାଲିଛି।
ଆଉ ଚାମେଲିଙ୍କ ଭାଇଙ୍କ ସହ ଚାମେଲିକୁ ଥାନାକୁ ଟେକି ଆଣିଲେ। ଆଉ ସେଇ ଭିତରେ ଚାମେଲିଙ୍କୁ ତିନି ଜଣ କନେଷ୍ଟବଳ ମାଡ଼ ମାରିବାରୁ ସେ ଗୁରୁତର ହୋଇ ମେଡିକାଲ ଗଲେ। ଆଉ ସେପଟେ ପୁଣି ପୋଲିସ ବି ଚାମେଲିଙ୍କ ନାଁରେ କଲା ଅଭିଯୋଗ, ଆଉ ସିଧା ଜେଲ୍ ପଠାଇଦେଲା। ହେଲେ ଏବେ ଏଇ ଭିଡିଓ ସାମ୍ନାକୁ ଆସିଲା ପରେ ସୋଫିଆ ଫିରଦୋସ ଏପଟେ କହିଛନ୍ତି, ପୋଲିସ ତାଙ୍କ ନାଁରେ ଯେଉଁ ମିଛ ମାମଲା ସବୁ ଲଗେଇଛି ତାକୁ ଶୀଘ୍ର ଫେରସ୍ତ ନିଆଯାଉ।
ଫ୍ୟାମିଲିକୁ ସବୁ ପ୍ରକାରର ପ୍ରୋଟେକ୍ସନ ଦିଆଯାଉ। ତା ବିରୋଧରେ ଯୋଉ ସଙ୍ଗୀନ ଦଫା, ଯୋଉ ଫେକ୍ ଦଫା, ଯୋଉ ମିଥ୍ୟା ଦଫା ଲାଗିଛି, ସବୁ ଦଫାକୁ ୱିଡ୍ର କରାଯାଉ। ଏଇଟା ମଧ୍ୟ ଆମର ଦାବି ରହୁଛି।
ହଁ ଆଜ୍ଞା, ଏବେ ସାମ୍ନାକୁ ଆସିଛି ବିଡିଓ ଅଫିସ ଭିତରେ ଏହି ଦୃଶ୍ୟ, ଯେତେବେଳେ ଚାମେଲି ବିଡିଓଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ନିଜ ପଞ୍ଚାୟତର ସମସ୍ୟାକୁ ଜଣାଉଛନ୍ତି, ସେତିକି ବେଳେ ହଠାତ୍ ଏମିତି କିଛି କର୍ମୀ କୁଆଡ଼େ ଭିତରକୁ ମାଡ଼ି ଆସିଲେ। ଆଉ ଗାମୁଛା ପକାଇଥିବା ଏହି ବ୍ୟକ୍ତି ଜଣକ ଚାମେଲିଙ୍କ ଭାଇଙ୍କ ଠାରୁ ମୋବାଇଲ ଛଡ଼ାଇଲେ। ଆଉ ଏଇଠି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି ଯେ ବିଡିଓ ଅଫିସର ଥାଉ ଥାଉ ଏମାନେ କିଏ ଏମିତି ଚାମ୍ବର ଭିତରକୁ ହଠାତ୍ ପଶି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଲେ? ଆଉ ଏ ଘଟଣା ଏଇଠୁ ଆରମ୍ଭ ହୋଇଥିଲା। ଆଉ ତାପରେ ସିଧା ଆଇଆଇସି ସାର୍ ଆସି ବିଡିଓ ଅଫିସ ଆଗରେ ପହଞ୍ଚି ଯାଇଥିଲେ। ସେଠାରୁ ଚାମେଲି ଆଉ ତାଙ୍କ ଭାଇଙ୍କୁ ଟେକି ନେଇଥିଲେ। ଆଉ ଏବେ ଚାମେଲି ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଠିକ୍ ହେଲାଣି। କିନ୍ତୁ ଏପଟେ ସୋଫିଆ କହିଛନ୍ତି, ଏଭଳି ଅନ୍ୟାୟ ଅନୀତି କରୁଥିବା ଅଫିସରମାନଙ୍କୁ ଶୀଘ୍ର ସସ୍ପେଣ୍ଡ କରାଯାଉ।
ଆଉ ଯୋଉଭଳି ଆଇଆଇସି ମଧ୍ୟ ସେଇଠି ଯୋଉ ଆସିଲେ ସାମ୍ନାରେ, ଆଇଆଇସିଙ୍କ ଭିଡିଓ ଘରେ ଘରେ ସମସ୍ତେ ଦେଖିଛନ୍ତି। ସେ ଗୋଟେ ମେଣ୍ଟାଲି ପ୍ରିପେୟାର୍ଡ ହେଇକି କାହା କଥାରେ ବାୟସ ହେଇକି ଆସିଛନ୍ତି। ତାଙ୍କ ବଡି ଲାଙ୍ଗୁଏଜରୁ ପୁରା ଜଣା ପଡୁଥିଲା। ସେ ୟାଙ୍କ କଥା ଶୁଣିବାକୁ ରାଜି ନଥିଲେ। ମତେ ମୁଁ ଶୁଣି ଦେଇଛି, ମତେ କହିଛନ୍ତି, ଏଇଭଳି କହୁଥିଲେ। ଗୋଟେ ଆଇଆଇସି, ଗୋଟେ ସରକାରୀ ଅଧିକାରୀ ଯେତେବେଳେ ସିଷ୍ଟମ ଫଲୋ ନ କରିକି କାହାର ଚାପରେ ଆସିଯାଆନ୍ତି, ତାହେଲେ ଗୋଟେ ଜନପ୍ରତିନିଧିକୁ ଯଦି ନ୍ୟାୟ ଦେଇପାରିବେନି, ସାଧାରଣ ଜନତାକୁ, ମହିଳାକୁ କଣଟା ନ୍ୟାୟ ଦେବେ?
Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ